ସହର ଭିତରେ ଗାଁ, ଏମିତି ଏ ଗାଁ ଯେ ଆପଣ ପକ୍କା ଘର ଖଣ୍ଡେ ପାଇବେନି କି ପକ୍କା ରାସ୍ତାଟିଏ ବି ନାହିଁ। ଚାଳ ଛପର ଘର ସାଙ୍ଗକୁ ଉପରେ ପଡ଼ିଛି ଜରିପାଲ। ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ବି ବେଶ୍ ପଛୁଆ। ଜୀବନଶୈଳୀ ବି ସେହି ପାରମ୍ପରିକ ଶୈଳୀର। ଖଣ୍ଡେ କି ଦୁଇ ଖଣ୍ଡ ଗାଁ ନୁହେଁ, ଏମିତି ପ୍ରାୟ 5 ଖଣ୍ଡ ଗାଁ ରହିଛି। ଭୁବନେଶ୍ୱର କଟକ ଭିତରେ ରହିଥିବା ଏ ଗାଁଗୁଡ଼ିକର ଏମିତି ବିକାଶର ଚିତ୍ର ଦେଖିଲେ ଯିଏ ବି ହେଉ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଏଠି ବିକାଶ ପାଇଁ ପ୍ରତିବନ୍ଧକ ସାଜିଛି ଅଭୟାରଣ୍ୟ। ରାଜରାଜୁଡ଼ା ସମୟରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ରହିଆସୁଛନ୍ତି ୫ଟି ଗାଁର ପ୍ରାୟ 250ରୁ ଅଧିକ ପରିବାର। ଏହାରି ଭିତରେ ରହିଛି ଢୋଲକାଠ, ଡାହାନୀଗଡ଼ିଆ, ବେହେଣ୍ଟାସାହି, ପିଠାଖାଇ ଓ ନୂଆକୂଅ ଗାଁ। ତେବେ ସମସ୍ତ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ଅଭୟାରଣ୍ୟ ଭିତରେ ରହିଛି, ତେଣୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗାଁକୁ ନା ସ୍ଥାୟୀ ରାସ୍ତା ଅଛି ନା ପାଠ ପଢ଼ିବାକୁ ଭଲ ସ୍କୁଲ ଘର ଖଣ୍ଡେ ରହିଛି।
ଯେ ସାର୍, କ୍ଷତିପୂରଣ ଯେଉଁ କଥା କହୁଛନ୍ତି ସରକାର, କିନ୍ତୁ ଆଜିକାଲି ଚାହିଁଲେ କିଛି ନୁହଁ। କାରଣ ଯେହେତୁ ମୋର ଚାଷ ଜମି ଦରକାର, ସ୍ଥିତିବାନ ପଟ୍ଟା ଦରକାର, କିନ୍ତୁ ମୋର ଭିଟାମାଟିର ଯେଉଁ ମୂଲ୍ୟବାନ ଜିନିଷ ଦେବାର ଅଛି, ଏଗୁଡ଼ା କିଛି ଦେବେ ନାହିଁ। କେବଳ ଖାଲି ଲୋଭ ଶକ୍ତି ଗୋଟେ ଦେଖାଇକିରି ଆଉ ଅନ୍ୟଠି ନେଇ ଥଇଥାନ ଫୋପାଡ଼ି ଦେଇକି ଗଲା ଭଳିଆ ଯିବେ। କିନ୍ତୁ ଲୋକ ଯାଇଛନ୍ତି, ଆମ ଆଖି ଆଗରେ ଆମେ ଦେଖିଛୁ, ସେ ଯାହାକି ତକଲିଫ ଭୋଗୁଛନ୍ତି ସେ ଆମେ ବି ଜାଣିଛୁ। କିନ୍ତୁ ଏଠୁ ଆମ ଯିବାର ନାହିଁ। କିନ୍ତୁ ସରକାର ଏଠୁ ଯଦି ସୁବିଧା କରୁଛନ୍ତି ତାହେଲେ କରନ୍ତୁ, ନ କଲେ ଆମେ ଏମିତି ପଡ଼ି ରହିବୁ ପଛକେ ସରକାର ଆଗରେ ଆମେ ମରିଗଲେ ବି ଆହୁରି।
ଆମେ ଯେମିତି ସୁବିଧା ରହିପାରିବୁ, ଯଦି ସେମିତି କିଛି ଜାଗା ଅଛି ତାହେଲେ ଆମକୁ ସେ ଉଠାନ୍ତୁ। ନାଇଁ ତ ଯଦି ଆମକୁ ଉଠାଇ ନ ପାରିବେ, ତାହେଲେ ଆମ ଜନ୍ମସ୍ଥାନରେ ଆମକୁ ରଖିବାକୁ ଚାହିଁଲେ ତାହେଲେ ଆମର ମୌଳିକ ସୁବିଧା ଦିଆଯାଉ, ଯେମିତି ରାସ୍ତାଘାଟ ହେଉ କିମ୍ବା ଲାଇନ୍ ହେଉ, ଘରଟିଏ ଦରକାର ନିହାତି ରହିବା ପାଇଁ, ସେଇଟା ଦିଆଯାଉ। ନାଇଁ ତ ଲାଇନ୍ ନାହିଁ, ସୋଲାର ସିଷ୍ଟମ୍ କରି ଦିଆଯାଉ। ଯଦି ଏଠି ସୁବିଧା ଦିଆଯିବ ତାହେଲେ ଆମେ ଏଠି ଉଠିଯିବାକୁ ଚାହିଁବୁନି, କାରଣ ଏଇଟା ଆମ ଜନ୍ମ ମାଟି।
ରାସ୍ତାଘାଟ ନାହିଁ, ପିଲା ପଢ଼ିବାକୁ ସ୍କୁଲ ନାହିଁ, ଅଙ୍ଗନବାଡ଼ି ପିଲା ସେ ସ୍କୁଲ ଭିତରେ ପଢ଼ୁଛନ୍ତି। ତାପରେ ଇନ୍ଦିରାବାସ ଘର ନାହିଁ, ଲାଇନ୍ ନାହିଁ, ନେଟୱାର୍କ ଜାଗା ବି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ସରକାରୀ କହିଲେ ଯେ ଆମେ ଉଠାଇଲେ ତୁମକୁ ସ୍ଥିତିମାନ ପଟ୍ଟା ଦେବୁ, ତାପରେ କ୍ଷତିପୂରଣ ଦେବୁ, ଆଉ ଏତିକି କହିକି ରହିଲେ।
ଗାଁ ଲୋକଙ୍କର କହିବା କଥା, 1988 ମସିହାରେ ଏହାକୁ ଅଭୟାରଣ୍ୟ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା। ହେଲେ ଏହା ପୂର୍ବରୁ ଏଠାରେ ପିଢ଼ି ପରେ ପିଢ଼ି ଧରି ଲୋକେ ରହିଆସୁଛନ୍ତି। ଆମର ସୁବିଧା ପାଇଁ ଯଦି ବନ ବିଭାଗ ବିସ୍ଥାପନ କରିବା ପାଇଁ ଚାହୁଁଛି, ତାହେଲେ ଆର୍ଥିକ ସହାୟତା ସହିତ ଅନ୍ୟତ୍ର ବାସ କରିବା ପାଇଁ ସ୍ଥିତିବାନ ପଟ୍ଟା ଯୋଗାଇ ଦେଉ। ଏପରି ହେଲେ ଆମେ ଜଙ୍ଗଲ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ଅଛୁ। ଆଉ କିଛି ଲୋକଙ୍କର କହିବା କଥା, ଗାଁରୁ ଯେଉଁ 10 ଜଣ ଭିଟାମାଟି ଛାଡ଼ି ଯାଇଛନ୍ତି ସେମାନଙ୍କୁ କୌଣସି ସୁବିଧା ମିଳିନାହିଁ। ତେଣୁ ଆଉ ସରକାରଙ୍କ ଉପରେ ଏମାନଙ୍କର ଭରସା ପାଉନି। ଏବେ ଆମଠାରୁ ସରକାର ଖଜଣା ନେଉଛନ୍ତି, ତେଣୁ ଏଥିପାଇଁ ଏବେ ଭିଟାମାଟି ଛାଡ଼ିବା ପାଇଁ ନାରାଜ, ଯାହାଫଳରେ ବନ ବିଭାଗ ପାଇଁ ଏହା ଗୋଟେ ପ୍ରକାରର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥାୟୀ ପଟ୍ଟା ସହିତ କ୍ଷତିପୂରଣ ଦାବି ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କିଛି ଲୋକ ସହାୟତା ପାଇଛନ୍ତି, କିଛି ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଯଦି ଅଭିଯୋଗ ଅଛି ତେବେ ଉପଯୁକ୍ତ ଫୋରମରେ ଜଣାନ୍ତୁ, ସରକାର ନିଶ୍ଚୟ ଶୁଣିବେ। ଗତ ମାର୍ଚ୍ଚ ମାସରେ କିଛି ଲୋକ ବିସ୍ଥାପିତ ହେବାକୁ ନିଜ ଆଡ଼ୁ ଜଣାଇଥିଲେ। ଏନେଇ ଏକ ଜାଗା ଚିହ୍ନଟ ହୋଇଥିଲା। କିଛି ଲୋକ ପସନ୍ଦ କରିଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ କରିଥିଲେ। ସେହିଠାରେ ହିଁ ଅଟକି ରହିଛି ବିସ୍ଥାପିତ ପ୍ରକ୍ରିୟା ବୋଲି କହିଛନ୍ତି ରେଞ୍ଜର। ପ୍ରଚଳିତ ନିୟମ ଅନୁସାରେ 15 ଲକ୍ଷ ଟଙ୍କା ସହିତ ନିଜ ଆଡ଼ୁ ଯିବାକୁ ଚାହିଁଲେ 20 ଲକ୍ଷ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି।
ଆମର ସର୍ବପ୍ରଥମେ ବାସଗୃହ, ପିଇବା ପାଣିର ସୁବିଧା, ଯାତାୟାତର ସୁବିଧା, ଶିକ୍ଷାର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଆଲୋକର ସୁବିଧା, ଆମର ଭାଗବତ ଘର। କିନ୍ତୁ ଗୋଟେ ପରିବାର ପିଛା 15 ଲକ୍ଷ ଟଙ୍କା, 5 ଏକର ଜାଗା ଯଦି ଆମକୁ ସରକାର ଦେବେ, ତାହେଲେ ଆମେ ଖୁସିରେ ଅନ୍ୟତ୍ର ବସବାସ କରିପାରିବୁ।
ସେମାନେ ସେଲ୍ଫ ରିଲୋକେସନ୍ ଦରଖାସ୍ତ ଅଲରେଡ଼ି ଦେଇଛନ୍ତି। ସରକାରଙ୍କ ଯାହା ପ୍ୟାକେଜ୍ ଅଛି ତାକୁ ଗ୍ରହଣ କରିବାକୁ ସେମାନେ ରାଜି ହେଇଛନ୍ତି ଏବଂ ତଦନୁସାରେ ସେମାନେ ବାହାରକୁ ଆସିବା ପାଇଁ 15 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଛି, ତାଙ୍କ ଆକାଉଣ୍ଟକୁ କ୍ୟାସ୍ ଟ୍ରାନ୍ସଫର ହେବ ଏବଂ ଯେଉଁମାନେ ସ୍ୱତଃ ଯିବାକୁ ଚାହୁଁଛନ୍ତି ତାଙ୍କୁ ଆଉ 5 ଲକ୍ଷ ଟଙ୍କା ଇନସେଣ୍ଟିଭ୍ ଆକାରରେ ଦିଆଯାଉଛି। ଟୋଟାଲ୍ 20 ଲକ୍ଷ ଟଙ୍କା ଦିଆଯାଉଛି। 20 ଲକ୍ଷ ଟଙ୍କା ନେଲା ପରେ ସିଏ ତାର ନିଜସ୍ୱ ଜମିବାଡ଼ି ଜାଗା ବାଡ଼ି କିଣିକି ସେ ତାର ରହିବେ, ଅଥବା ଯଦି ସରକାର ତାଙ୍କୁ ଜାଗା ଯୋଗାଇବେ ଏବଂ ଅନ୍ୟାନ୍ୟ ଜିନିଷ ସୁବିଧା ସୁଯୋଗ ଯୋଗାଇଦେବେ, ତାଙ୍କୁ 15 ଲକ୍ଷ ଟଙ୍କା ଦେବେ ଏବଂ ଅବଶିଷ୍ଟ 5 ଲକ୍ଷ ଟଙ୍କାରେ ତାଙ୍କୁ ଜାଗା ଏବଂ ଘର ଦ୍ୱାର ସମସ୍ତ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ କନଭର୍ଜ କରିକି ତାକୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଏହା ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା ଭିତରେ ରହିଛି।
ତେବେ ସତରେ କ'ଣ ସରକାର ଏମାନଙ୍କୁ ବିସ୍ଥାପନ କରିପାରିବେ ନା ଏମାନେ ବିସ୍ଥାପିତ ହୋଇପାରିବେ? ତେବେ ତାକୁ ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV,